ପ୍ରତ୍ୟେକ ଓଡ଼ିଆ ପରସ୍ପରକୁ ଦେଖିଲା ମାତ୍ରେ ଜୟ ଜଗନ୍ନାଥ କହି କଥାବାର୍ତ୍ତା ଆରମ୍ଭ କରିଥାନ୍ତି। କିନ୍ତୁ ଜୟ ଜଗନ୍ନାଥ ତୁଣ୍ଡରୁ ବାହାରିଲେ ଦେଶ ବିଦେଶରେ ଉଣା ଅଧିକେ ସମସ୍ତେ ବୁଝିଯାଆନ୍ତି ଇଏ ବ୍ୟକ୍ତି ନିଶ୍ଚିତ ଓଡ଼ିଶାର ହେଇଥିବେ। ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିଲେ ବିପଦରୁ କିଏ ପାରିହୁଏ ତ କିଏ ତାରି ହୁଏ। ଦୀର୍ଘଦିନ ହେଲା ବାଟହୁଡ଼ି ବାଂଲାଦେଶରେ ରହୁଥିବା ଜଣେ ବ୍ୟକ୍ତିଙ୍କ ତୁଣ୍ଡରୁ ଜୟ ଜଗନ୍ନାଥ ବାହାରିବା ପରେ ତାଙ୍କ ଜୀବନରେ ସବୁକିଛି ବଦଳି ଯାଇଛି। ହଁ ଦର୍ଶକ ବନ୍ଧୁ, ଜଗତର ନାଥ ପ୍ରଭୁ ଜଗନ୍ନାଥ କେତେବେଳେ କେଉଁ ବାଟରେ ଆପଣଙ୍କୁ ଉଦ୍ଧାର କରିବେ ଆପଣ ବି ଜାଣିପାରିବେନି। ଇଏ ହେଉଛନ୍ତି କଳିଯୁଗର ସୁଦାମ। ସେ ମାନସିକ ବିକୃତ, ଦୀର୍ଘ ବର୍ଷ ହେଲା ନିଖୋଜ ଥିଲେ। ସେ ମାନସିକ ବିକୃତ ହୋଇପାରନ୍ତି ସତ, କିନ୍ତୁ ତୁଣ୍ଡରୁ ସବୁବେଳେ ବାହାରୁଥାଏ ଜୟ ଜଗନ୍ନାଥ। ଘର ତାଙ୍କର ମୟୂରଭଞ୍ଜରେ, ହେଲେ ମାନସିକ ସ୍ଥିତି ଠିକ୍ ନଥିବାରୁ ଠିକଣା ହଜାଇ ବାଂଲାଦେଶ ଚାଲିଯାଇଥିଲେ। 10 ବର୍ଷ ପରେ ଜୟ ଜଗନ୍ନାଥ ଡାକ ପାଇଁ ସେ ତାଙ୍କ ପରିବାର ପାଖକୁ ଫେରିବାକୁ ଯାଉଛନ୍ତି। ଏ କଥା ଶୁଣି ଆପଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ହିଁ ସତ୍ୟ।
ତାଙ୍କର ହଜିଗଲା ସାର୍ ଏମିତି ତାଙ୍କର ବାପା ସେତେବେଳେ ଥିଲେ କିଶୋର ହେମ୍ବ୍ରମ, ଯିଏକି ସେ ବାପା ଥିଲେ। ତାଙ୍କର ଯେତେବେଳେ ଏକ୍ସପାର୍ଟ ହେଇଗଲା ବାପାଙ୍କର, ବୋଧେ ତାଙ୍କର ମୁଣ୍ଡରେ ବେଶୀ ପ୍ରେସର ହେଇଥାଇପାରେ କି ସିଓର ତମେ କହିପାରିବାନି। ତେବେ ବି ଯାହା ହଉ ସେ ତା 2-3 ଦିନ ପରେ ହଜିଗଲେ, କିନ୍ତୁ ତାଙ୍କର ଆଉ ପତା ମିଳିନଥିଲା। ହଁ, ଖୋଜାଖୋଜି କରିଥିଲେ, ଲୋକାଲରେ ଖୋଜାଖୋଜି କରିଥିଲେ, କିନ୍ତୁ ତାପରେ ମିଳିନଥିଲେ। ତାପରେ ଯେଉଁ କୁଆଡ଼େ ଗଲେ, ତାପରେ ଫ୍ୟାମିଲିରେ ବି ତାଙ୍କ ବାପା ଅଛନ୍ତି ଯିଏକି, ତାଙ୍କ ବାପା ବି ଏତେ ଭଲ, ମାନେ ଯାହାକି ତାଙ୍କ ଭାଇ, ମାନେ ସୁଦାମଙ୍କ ଭାଇ ଯିଏ ଅଛି, ହଁ ସେ ଅଛନ୍ତି, ଯିଏ ଅଛନ୍ତି ସିଏ ବି ତେବେ ବି କିନ୍ତୁ ଏତେ ତାଙ୍କ ଶରୀର ଅବସ୍ଥା ଏତେ ଭଲ ନାହିଁ। ତେବେ ବେଶୀ ତ ଦୂରିଆ ତ ଖୋଜି ପାରିବେନି, ପାଖାପାଖି ଖୋଜିଥିଲେ।
10 ବର୍ଷ ତଳେ ସୁଦାମ ହେମ୍ବ୍ରମ ନିଖୋଜ ହୋଇଯାଇଥିଲେ। ବାପାଙ୍କ ମୃତ୍ୟୁ ପରେ ମାନସିକ ସ୍ଥିତି ହରାଇ କେଉଁଆଡ଼େ ପଳାଇଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ, ଘଞ୍ଚ ଜଙ୍ଗଲ ଆଉ ଅପହଞ୍ଚ ଗାଁର ସୁଦାମ ଆଜି ଉଦ୍ଧାର ହୋଇଛନ୍ତି ସୁଦୂର ବାଂଲାଦେଶରୁ। ସୁଦାମ ବାଂଲାଦେଶର ନବାବଗଞ୍ଜ ଜିଲ୍ଲାର ଗୋଲବେରୀ ରେଳ ଷ୍ଟେସନ ଅଞ୍ଚଳରେ 7-8 ବର୍ଷ ଧରି ଏଣେତେଣେ ବୁଲୁଥିଲେ। ବିକୃତ ଚେହେରା ଏବଂ ବିକୃତ ମସ୍ତିଷ୍କ ସହ ଭୟ ଆଚରଣ ପାଇଁ ସୁଦାମକୁ କେହି ବି ଉଦ୍ଧାର କରିବାକୁ ସାହସ କରୁନଥିଲେ। ଗତ 20 ତାରିଖରେ ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ମାନବିକ ସହାୟତା କେନ୍ଦ୍ରର ସଦସ୍ୟମାନେ ତାଙ୍କୁ ଉଦ୍ଧାର କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସୁଦାମକୁ କାବୁ କରିବା ବେଳେ ସୁଦାମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚିତ୍କାର କରୁଥିଲେ। ଏଥିରେ ବାଂଲାଦେଶର ସ୍ୱେଚ୍ଛାସେବୀ ସଦସ୍ୟମାନେ ଠଉରେଇଥିଲେ ଯେ ଏ ଜଣେ ହିନ୍ଦୁ ଏବଂ ଭାରତୀୟ ନାଗରିକ।
ସାର୍, ସେଠି ସେମାନଙ୍କର କହିବାର ହିସାବରେ ସାର୍ କହୁଥିଲେ, ସାର୍ 7-8 ବର୍ଷ ହେଲା ବାଂଲାଦେଶର ପାଖାପାଖି ରେଲୱେ ଷ୍ଟେସନ, ଟାଉନ୍ ପାଖାପାଖି ଦୌଡ଼ାଦୌଡ଼ି କରୁଥିଲେ, ବସୁଥିଲେ, କେଠି କେମିତି ରହୁଥିଲେ। କିନ୍ତୁ ସେଇ ଯେ ମାନବୀୟ ବିକାଶ ଟିକେ ଜଣେ ଅଛନ୍ତି ଅବଦୁଲ ଗାନି ଫିତୁ ବୋଲି ଏକ ମାନେ ତାଙ୍କର ଗୋଟେ ସହାୟକ ଯେଉଁ କେନ୍ଦ୍ର ଗୋଟେ ଅଛି, ସେମାନେ ତାକୁ ଯେ ବହୁତ ଚେଷ୍ଟା କରିଥିଲେ, ପ୍ରୟାସ କରିଥିଲେ ଧରିବା ପାଇଁ, କିନ୍ତୁ ଧରି ପାରିନଥିଲେ। ତାପରେ ଯାହା ହଉ ତା ପାଖରେ ଗୋଟେ ବାଡ଼ି ଗୋଟେ ଥିଲା, ବାଡ଼ି ଗୋଟେ ଧରିଥିଲେ ସେଟା। କିନ୍ତୁ ସେ କ'ଣ କରୁଥିଲେ ନା କି ସେ ବାଡ଼ି ଧରିକି ଯେତେବେଳେ ଗୋଡ଼ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, ସେ ଉଲ୍ଟା ସେମାନଙ୍କୁ ଦୌଡ଼ଉଥିଲା। ତାପରେ ସକ୍ଷମ ହେଇନଥିଲେ। ତା ବହୁତ ଦିନ ପରେ ଯାହା ହଉ ଗତ 20 ତାରିଖରେ ସେମାନେ ଯାହା ହଉ ତାକୁ ଧରିଥିଲେ, ଧରିକି ତାଙ୍କର ଆଶ୍ରମକୁ ନେଇଯାଇଥିଲେ। ତାପରେ ତାଙ୍କର ଚୁଟି ଫୁଟି କାଟି ତାକୁ ନୂଆ ବସ୍ତ୍ର ଦେଇ ତାକୁ ମାନେ ସାମାନ୍ୟ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ କଲା ପରେ ଯାହା ହଉ ତାଙ୍କୁ ପଚାରିଥିଲେ, ତ ମଝିରେ ମଝିରେ ସେ ମୋତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲେ। ସେଇଟାରେ ତ ସେମାନେ ଜାଣିଥିଲେ ଯେ ଇଣ୍ଡିଆନ୍ ବୋଲି ସେ ଜାଣିପାରୁଥିଲେ। ତାପରେ ସେଠି ଯାଇକି ସେମାନେ ଯାହା ହଉ କେଉଁଠୁ କେଉଁଠି କଲେକ୍ସନ୍ କରିକି, ଯାହା ଆମେ ତ ଏତେ ସିଓର କହିପାରିବାନି, କିନ୍ତୁ ସେ ତାଙ୍କ ପୁତୁରାଙ୍କ ନମ୍ବରଟା ପାଇକି ସେମାନେ ଯାହା ଏଠୁ କଣ୍ଟାକ୍ଟ କରିଥିଲେ।
ଏହାପରେ ଆରମ୍ଭ ହୋଇଥିଲା ଯୋଗାଯୋଗ। କୋଲକାତାର ଏକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଉପ୍ତଲ ରୟ ବାଂଲାଦେଶ ସହ ଯୋଗାଯୋଗ କରିବା ସହ ଗୃହ ବ୍ୟାପାର ମନ୍ତ୍ରାଳୟ, ବାଂଲାଦେଶର ଯୁଗ୍ମ ସଚିବ ଏବଂ ଢାକା କମିଶନର ଆଦି ସଂସ୍ଥାକୁ ଯୋଗାଯୋଗ କରି ଫେରାଇ ଆଣିବାକୁ ଉଦ୍ୟମ କରିଛନ୍ତି। ଏ ହେଉଛି ଚିଠି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଦାମ ହେମ୍ବ୍ରମ ନାମକ ବ୍ୟକ୍ତି ଯିଏକି ହଜିଯାଇଥିବା ଏବଂ ତାଙ୍କର ପରିଚୟ ରିପୋର୍ଟରେ ଦର୍ଶାଯାଇଛି।
ସିଏ ତ ଏବେକୁ ହଁ, କଥା ହେଇଛେ, ଭିଡ଼ିଓ କଲ୍ରେ ବି କଥା ହେଇଛେ।
ଆପଣ କଥା ହେଲେଣି? କ'ଣ କହୁଛନ୍ତି?
ସିଏ କହୁଛନ୍ତି ଏଠୁ ମୋତେ ଶୀଘ୍ର ନେଇଯାଅ ବୋଲି। ହଁ, ଆମକୁ ସମସ୍ତଙ୍କୁ ଫ୍ୟାମିଲି ସାରା ସମସ୍ତଙ୍କୁ ଚିହ୍ନି ପାରିଲେ, ଆଉ ସିଏ ନେବା ପାଇଁ ବି କହୁଛନ୍ତି ଯେ ଆମେ ତ ସେଠକୁ ତ ଆମେ ଯାଇପାରିବାନି ସେମିତି। ଆମର ତ ଆର୍ଥିକ ସହାୟତା ତ ଆମର ଘରେ ବି ଚଳିବା ପାଇଁ ବହୁତ କଷ୍ଟକର। ଆଉ ସରକାରଙ୍କୁ ନିବେଦନ କରୁଛି, ଯଦି ସିଏ ସରକାର ଯଦି ଆମକୁ କିଛି ସହାୟତା ଦିଅନ୍ତା, ତାହେଲେ ଚିରଉପକୃତ ହେବୁ। ଆଉ
ସେ ଗତ ଆମର 25/10/2025ରେ ସୁଭାଷ ହେମ୍ବ୍ରମ ବୋଲିକି ଜଗନ୍ନାଥପୁର ଗ୍ରାମର ସେ ଜଣେ ଆସିକି ଆମ ଲିଖିତ ଆଇସିଙ୍କି ଜଣେଇଲେ, ଆଇସି ବଡ଼ସାହିଙ୍କି, ଯେ ତାଙ୍କର କକା ଗତ 2014 ମସିହାରୁ ନିଖୋଜ ହୋଇଯାଇଥିଲେ। ଏବେ ବର୍ତ୍ତମାନ ବାଂଲାଦେଶରୁ ଜଣେ ତାଙ୍କୁ ମାନବାଧିକାର ଯେଉଁ ମାନବିକ ସହାୟତା କେନ୍ଦ୍ରର ଜଣେ ଯିଏ ସେଠିକାର ଅଛନ୍ତି ମାନବାଧିକାର କର୍ମୀ, ସିଏ ଆମର ଓଡ଼ିଶାର ଜଣଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ସିଏ ୟାଙ୍କୁ କଣ୍ଟାକ୍ଟ କରିବେ ଜାଣିବାକୁ ପାଇଲେ ଯେ ସେ ତାଙ୍କର କକା ଯିଏ ସୁଦାମ ହେମ୍ବ୍ରମ, ବୟସ 40 ହେଇଯିବ, ସିଏ ଅଛନ୍ତି ଏବେ ବାଂଲାଦେଶରେ। ତାଙ୍କର ସେ ସମୟରେ ମାନସିକ ବିକୃତି ଥିଲା, ସେଥିପାଇଁ ମେ ବି ସେ ମିସିଂ ହେଇଯାଇଥିଲେ। ତାପରେ ଇଏ ବି କଥା ହେଲେ, ସୁଭାଷ ହେମ୍ବ୍ରମ ତାଙ୍କ କକାଙ୍କ ସାଙ୍ଗରେ କଥା ବି ହେଇଛନ୍ତି, ଓଭର ଭିଡ଼ିଓ କଲ୍ ବି କଥା ହେଇଛନ୍ତି। ତାପରେ ଥାନାରେ ଜଣାଇଲା ପରେ ଥାନା ଆଇସି ଆମେ ଏସ୍ପିଙ୍କୁ ଲେଖିଲେ ଯେ ତାର ଯାହା ବି ରିକ୍ୱାୟାର୍ଡ଼ ଷ୍ଟେପ୍ସ ନିଆଯାଉ ତାକୁ ଆଣିବା ପାଇଁକା, ଫେରାଇ ଆଣିବା ପାଇଁକା। ତାପରେ ଆମର ଏପଟୁ ଚିଠିପତ୍ର ହେଇଛି।
ଏବେ ଗ୍ରାମବାସୀ ଓ ପରିବାର ବର୍ଗ ଅପେକ୍ଷା କରିଛନ୍ତି ସୁଦାମଙ୍କ ଫେରିବା ବାଟକୁ। ବାଂଲାଦେଶ ସୀମାକୁ ଆସି ସୁଦାମକୁ ନେଇଯିବାକୁ ବାଂଲାଦେଶର ସ୍ୱେଚ୍ଛାସେବୀ ସଂସ୍ଥା ଜଣାଇଥିଲେ ମଧ୍ୟ ଆର୍ଥିକ ଅସୁବିଧା ଯୋଗୁଁ ଯାଇପାରୁନାହାନ୍ତି ସମ୍ପର୍କୀୟ। ପ୍ରଶାସନ ଓ ସରକାରଙ୍କ ସହାୟତା ଏ ପରିବାର ଲୋଡ଼ିଛି।
ଜଗନ୍ନାଥପୁର ଗାଁର ସୁଦାମ ବାଂଲାଦେଶର ଗଳିକନ୍ଦିରେ ପାଗଳ ହେଇକି ବୁଲୁଥିଲେ, କିନ୍ତୁ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଉଚ୍ଚାରଣ କରୁଥିଲେ। ହୁଏତ ମହାପ୍ରଭୁ ସେଇଥିପାଇଁ ସୁଦାମର ଘର ଫେରିବାର ବାଟ ଫିଟେଇଛନ୍ତି। କିନ୍ତୁ ସମସ୍ୟା ସାଜିଛି ଆର୍ଥିକ। ସରକାର ଏବଂ ପ୍ରଶାସନ ଯଦି ପଦକ୍ଷେପ ନିଅନ୍ତେ, ତାହେଲେ ସୁଦାମ ନିହାତି ଖୁବ୍ ଶୀଘ୍ର ପୁଣି ଆଉଥରେ ଜଗନ୍ନାଥପୁର ଗାଁକୁ ଫେରି ପାଇବ, ନିଜ ପରିବାରକୁ ଫେରି ପାଇବ। ଜଗନ୍ନାଥପୁର ଗାଁରୁ ମାଣିକଲାଲ ପାଣି।